OTET ପରୀକ୍ଷାରେ ଯାହା ପ୍ରଶ୍ନପତ୍ରରେ ଯାହା ବି କିଛି ବ୍ୟତିକ୍ରମ ହେଇଛି, ସେଥିରେ ନିଶ୍ଚୟ ଯେଉଁମାନେ ବି ସେଥିରେ ସାମିଲ ଅଛନ୍ତି ସେମାନଙ୍କୁ ନିଶ୍ଚୟ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତାର ତଦନ୍ତ କରୁଛି। ତଦନ୍ତରୁ କିଛି ସେ ଜାଣିବାକୁ ବି ପାରିଛନ୍ତି, କିଛି ଲୋକଙ୍କୁ ଆରେଷ୍ଟ ବି କରିଛନ୍ତି। ଯିଏ ବି ହଉନା କାହିଁକି, ଯିଏ ବି ଏଭଳି କାର୍ଯ୍ୟ କରିଛି, ନିଶ୍ଚୟ ତା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
6 ଜଣ ଗିରଫ ଭିତରେ 4 ଜଣ ଶିକ୍ଷକ ସାର୍।
ନିଶ୍ଚୟ ଶିକ୍ଷକ ହଉ, ଯିଏ ହୁଅନ୍ତୁ, ଯେତେ ବଡ଼ ଲୋକ ହୁଅନ୍ତୁ, ପରୀକ୍ଷାରେ ସ୍ୱଚ୍ଛତା ରଖିବା ହେଲା ଆମର ପ୍ରାଥମିକତା। ଆମେ ଗତ ଦିନରେ ବି 10th exam କେମିତି ସ୍ୱଚ୍ଛତାର ସହିତ ହେବ, ବର୍ତ୍ତମାନ ବି OTET ଏକ୍ଜାମରେ ବି QR code ଥିଲା, ୱାଟର ମାର୍କ ଥିଲା, ଯାହାକି କୋଶ୍ଚିନ୍ ପତ୍ର ଲିକ୍ ହେବ ନାହିଁ ବୋଲି। କିନ୍ତୁ ତାପରେ ବି କିଛି ଲୋକ ଏଭଳି ଦୁଃସାହସିକ କାର୍ଯ୍ୟ କରିଛନ୍ତି, ଯେଉଁମାନେ କି ପ୍ରଶ୍ନପତ୍ର ଲିକ୍ କରେଇଛନ୍ତି। ନିଶ୍ଚୟ ଜଣାପଡ଼ିବା ପରେ, କ୍ରାଇମବ୍ରାଞ୍ଚ ତଦନ୍ତ ପରେ ଯିଏ ବି ହେଉନା କାହିଁକି ତାଙ୍କ ପ୍ରତି ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା, ଯାହାକି ଆଗାମୀ ଦିନରେ ସେଭଳି ଘଟଣା ଘଟିବ ନାହିଁ ଏବଂ ସ୍ୱଚ୍ଛତାର ସହିତ ପରୀକ୍ଷା ହେବ।
ସାର୍, ଏଇ ଘଟଣା ପରେ କିନ୍ତୁ ଆଶ୍ୱାସନା ଦେବେ କି ମାଟ୍ରିକ ପରୀକ୍ଷା ବି ସ୍ୱଚ୍ଛତାର ସହ ହେବ, ପ୍ରଶ୍ନପତ୍ର ଲିକ୍ ହେବନି? କାରଣ ରାଜ୍ୟରେ ଏବେ ଯାହା ବି ସରକାରୀ ପରୀକ୍ଷା ହଉ, ତା ପୂର୍ବରୁ ପ୍ରଶ୍ନ ଲିକ୍ ହେଇଯାଏ।
ଦେଖନ୍ତୁ, ଗତ ଦିନ ମାନଙ୍କରେ ଏସବୁ କିଛି ଲୋକଙ୍କର ଅଭ୍ୟାସ ଥିଲା। ବର୍ତ୍ତମାନ ସ୍ୱଚ୍ଛତା ଆଣିବା ପାଇଁ ମୋହନ ମାଝୀଙ୍କର ସରକାରରେ ପ୍ରୟାସ ଚାଲିଛି। ଯେଉଁମାନେ ବି ଏଭଳି କାର୍ଯ୍ୟ କରିବେ ତାଙ୍କ ପ୍ରତି ନିଶ୍ଚୟ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ ଏବଂ ଆଗାମୀ ଦିନରେ ସ୍ୱଚ୍ଛତା ଆହୁରି କେମିତି ଆସିବ ତା ପାଇଁ ଆମ ବିଭାଗରୁ ସରକାରଙ୍କ ତରଫରୁ ପ୍ରୟାସ ରହିବ।
ସେମାନେ ବାରମ୍ବାର ପଚାରୁଛନ୍ତି ନେକ୍ସଟ ପରୀକ୍ଷାଟା, ଚୂଡ଼ାନ୍ତ ପରୀକ୍ଷା କେବେ ହବ? ତା ମନରେ ଆଶଙ୍କା ରହୁଛି ସବୁବେଳେ।
ଦେଖନ୍ତୁ, ଏଥିପାଇଁ ବିଭାଗ ଏବେ ବର୍ତ୍ତମାନ ତଦନ୍ତ ଚାଲିଛି। ଆମେ ନିଶ୍ଚୟ ଆଗାମୀ ଦିନରେ କେମିତି ସ୍ୱଚ୍ଛତାର ସହ OTET exam ହେବ, ଯାହାକି ବିଶେଷ କରି ଟିଚର ମାନଙ୍କର, ଅନେକ ଟିଚର OTET ନ ରହୁଥିବା କାରଣରୁ ତାଙ୍କର ପ୍ରମୋସନ ହଉ କି ରେଗୁଲାର ହଉ, ଏଥିପାଇଁ ଅସୁବିଧା ହେଉଛି। ତେଣୁ ଆମେ ଏକ୍ଜାମଟା ନିଶ୍ଚୟ ଆଗାମୀ ଦିନରେ ଯେତେ ଶୀଘ୍ର ହେବ ଆମେ ଆଲୋଚନା କରିକି ଆଗାମୀ ଦିନରେ ଶୀଘ୍ର କରିବା ପାଇଁ ନିଷ୍ପତ୍ତି ନେବୁ।
ସାର୍, ପ୍ରାୟ କେତେ ଦିନ ଭିତରେ ବିଜ୍ଞପ୍ତି ବାହାରିବ, ନୂଆ ଡେଟ୍ ବାହାରିବ, ତାରିଖ?
ଦେଖନ୍ତୁ, ଏଇଟା ଆମେ ଏକ୍ଜାକ୍ଟ ସମୟଟା ଆପଣଙ୍କୁ କହିବୁ ନାହିଁ, କିନ୍ତୁ ଯେତେ ଶୀଘ୍ର ହେବ ଆମେ କରିବୁ। କିନ୍ତୁ ଆଜି ଯେଉଁମାନେ ଏ ଅସୁବିଧା କରେଇଛନ୍ତି ନିଶ୍ଚୟ ତାଙ୍କ ପ୍ରତି ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ କେମିତି ହେବ ସେଥିପାଇଁ ଚେଷ୍ଟା ଚାଲିଛି ଆଉ ସେମାନଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆହେବ। ପରବର୍ତ୍ତୀ ସମୟରେ ଆମେ ପୁନର୍ବାର ଏକ୍ଜାମ କେବେ କ'ଣ କରିବା ତା ପାଇଁ ନିଷ୍ପତ୍ତି ନେବୁ।
ସାର୍, ଏମିତି କପି କରି ପ୍ରମୋସନ ପାଇବା ପାଇଁ ଚେଷ୍ଟା କରୁଥିବା ଶିକ୍ଷକମାନଙ୍କୁ କଣ ତାଗିଦ କରିବେ?
ନିଶ୍ଚୟ ଯେଉଁମାନେ ଏଭଳି କାର୍ଯ୍ୟ କରୁଛନ୍ତି ନିଶ୍ଚୟ ସେଥିରୁ ଆଜି ଯାହା ବି କରିଛନ୍ତି ସେଥିରୁ ସମସ୍ତ ଶିକ୍ଷକ ସମାଜ ଯେଉଁମାନେ ଆଜି ଏକ୍ଜାମ ଦେଇଥାନ୍ତେ, ସ୍ୱଚ୍ଛତାର ସହିତ ଏକ୍ଜାମ ଦେଇଥାନ୍ତେ, ତାଙ୍କ ପାଇଁ ବହୁତ ବଡ଼ ଅନ୍ୟାୟ ହେଇଛି। ଆଉ ଏମାନଙ୍କୁ ଯାହା ବି ପନିଶମେଣ୍ଟ ଦିଆହେବ ନିଶ୍ଚୟ ସେମାନେ ପନିଶମେଣ୍ଟ ହେବା କଥା କି ଆଗାମୀ ଦିନରେ ଏମିତି କୌଣସି ବ୍ୟକ୍ତି ସାହସ କରିବ ନାହିଁ ଏଭଳି କାର୍ଯ୍ୟ କରିବା ପାଇଁ। ସେଥିପାଇଁ ତାଙ୍କୁ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକତା ଅଛି।
ସାର୍, ପୁରାତନ ଶିକ୍ଷକ ଯୋଉ ସ୍ପେଶାଲ OTET ଦଉଛନ୍ତି, ତାର ଆବଶ୍ୟକତା କଣ ଅଛି ବୋଲି ଅନେକ ଶିକ୍ଷକ ସଂଘ କହୁଛନ୍ତି ଯେ ସେ ଯଦି ସେ ଇଲିଜିବୁଲ ନୁହେଁ, ତାହେଲେ କାହିଁକି ତାଙ୍କୁ ରଖାଯାଇଛି, ବିଭାଗ ରଖିଛି ବୋଲି ଅନେକ କ୍ୱେଶ୍ଚନ କରୁଛନ୍ତି।
ପ୍ରମୋସନ ପାଇଁ ବିଭାଗ ରଖିଛି।
ଦେଖନ୍ତୁ, ଏଇଟା NCTର ଗାଇଡ଼ଲାଇନ୍ ରହିଛି ଆଉ ବିଶେଷ କରି 2011 11/2/2011 ତା ପୂର୍ବରୁ ଯେଉଁମାନେ ବି ଚାକିରି ପାଇଛନ୍ତି ସେମାନଙ୍କୁ OTET ଦରକାର ନାହିଁ ଏଭଳି ନୋଟିଫିକେସନ୍ ବି ହେଇଥିଲା। କିନ୍ତୁ ବର୍ତ୍ତମାନ ଯେଉଁ NCTର ଯେଉଁ ଗାଇଡ଼ଲାଇନ୍ ଅଛି, NCT guideline ପ୍ରକାରେ ଯେଉଁମାନେ ବି ଟିଚର ଚାକିରି କରିବେ, ଯେଉଁମାନେ ଶିକ୍ଷକତା କରିବେ, ସେମାନଙ୍କୁ OTET ଯେଉଁ ଆବଶ୍ୟକତା ଅଛି କଥା ରହିଛି।
ପ୍ରମୋସନ।
ତେଣୁ ସମସ୍ତେ ଯେଉଁମାନେ OTET କରିନାହାନ୍ତି ସେମାନେ ବର୍ତ୍ତମାନ OTET କରିବା ପାଇଁ ଚାହୁଁଛନ୍ତି ଆଉ ତାଙ୍କୁ ବି ଆମେ ବି ତାଙ୍କୁ ସୁବିଧା ଦେବା ପାଇଁ ସ୍ପେଶାଲ OTETର ବ୍ୟବସ୍ଥା କରିଛେ ଆଉ ଆଗାମୀ ଦିନରେ ତାର ପୁନର୍ବାର କେମିତି ସେମାନେ ଦେଇପାରିବେ ତା ପାଇଁ ବ୍ୟବସ୍ଥା କରିବୁ।
ସାର୍, ଗୋଟେ ପ୍ରକ୍ରିୟା ଆରମ୍ଭ ହଉଛି ଯେମିତି +2ଟା ପଳେଇବ ହାୟର ଏଜୁକେସନକୁ, କାରଣ ଯୋଉ ନ୍ୟୁ ଏଜୁକେସନ ପଲିସି ଆସୁଛି ଆଉ ଯୋଉ ବାଲ ବାଟିକା ସିଷ୍ଟମ ବି ଯେତେବେଳେ ଆସିଯିବ, ଅଙ୍ଗନବାଡି ବି ହଟିଯିବ। ଏସବୁ ପ୍ରକ୍ରିୟା କେବେ ହବ? କାରଣ ନ୍ୟୁ ଏଜୁକେସନ ପଲିସି ଆପଣ ଲାଗୁ କରିସାରିଲେଣି।
ଦେଖନ୍ତୁ, ଏସବୁ ବିଷୟରେ ବର୍ତ୍ତମାନ ଡିସ୍କସନ୍ ଚାଲିଛି ଏବଂ ଯେତେବେଳେ +2ଟା ହାଇସ୍କୁଲରେ ଆସିବ, ଆଉ ସେଥିପାଇଁ ଯାହା ଯାହା ବିଭାଗ ତରଫରୁ ପଦକ୍ଷେପ ନେବା କଥା ବର୍ତ୍ତମାନ ଡିସ୍କସନ୍ ଚାଲୁ ରହିଛି ଏବଂ ଆଗାମୀ ଦିନରେ ତାର ବି ବ୍ୟବସ୍ଥା କରାଯିବ।
ସେମିତି ହେଲେ ସାର୍, ସ୍କୁଲ ତ ଅପଗ୍ରେଡ ହଉଛି, ବହୁତ ଜୁନିୟର କଲେଜ ଯେମିତି ବିଜେବି, ରେଭେନ୍ସା ପିଲା ହେବେନି।
ଦେଖନ୍ତୁ, ସେ ଅଲଗା କଥା, କିନ୍ତୁ ଆମ ତ ଯାହା NEP ଲାଗୁ ହେଲା ପରେ ଯାହା ଯାହା ବର୍ତ୍ତମାନ ସ୍କୁଲରେ +2 ରହିବ, ଆପଣ ଜାଣିଛନ୍ତି ବର୍ତ୍ତମାନ ରହିଛି, ଅନେକ ସ୍କୁଲ ବି ଅପଗ୍ରେଡ ହେଉଛି, ଆଉ ଯେଉଁଠି ବି +2 ଅଲଗା ହେବା କଥା ଆଗାମୀ ଦିନରେ ଅଲଗା ରହିବ ଏବଂ ହାୟର ଏଜୁକେସନ୍ ଅଲଗା ରହିବ। ଆପଣ ସମସ୍ତେ ଜାଣିଛନ୍ତି ଏ ବିଷୟରେ। ଆଉ ଅଧିକା କିଛି କହିବା ଆବଶ୍ୟକ
ଠିକ ଅଛି।
ସାର୍, ସୁନ୍ଦରଗଡ଼ ଗୋଟେ କଲେଜରେ ଅବାଗିଆ ଚୁଟି କୁଣ୍ଡା ଆଉ ସରୁଆ ପ୍ୟାଣ୍ଟ ପିନ୍ଧିକି ପିଲାମାନଙ୍କୁ ଆଲାଉ କରାଯିବନି ଭିତରକୁ ବୋଲି ବୋର୍ଡ ମରାଯାଇଛି।
ଦେଖନ୍ତୁ, ଏ ବିଷୟରେ ତ ମୋର ଅବଗତ ନାହିଁ। ଆମେ ନିଶ୍ଚୟ ସେ ଉପରେ ବି ଦେଖିବୁ, ତର୍ଜମା କରିବୁ କ'ଣ ହେଇଛି ଆଉ କ'ଣ କରିବା ଆବଶ୍ୟକତା ଅଛି, ସେ ଦୃଷ୍ଟିରୁ ଆମେ କାର୍ଯ୍ୟାନୁଷ୍ଠାନ ନେବୁ।
ପ୍ରକୃତରେ ସବୁ କଲେଜରେ ଗୋଟେ ନିର୍ଦ୍ଦିଷ୍ଟ ଢଙ୍ଗରେ ଗୋଟେ ଗାଇଡଲାଇନ ଭିତରେ ୟୁନିଫର୍ମ କରାଯିବା ଦରକାର କି? ହେୟାର ଷ୍ଟାଇଲ ସବୁ ଛୁଆଙ୍କର ସମାନ ହବା ଦରକାର କି?
ନିଶ୍ଚୟ ଡ୍ରେସ୍ ତ ସମସ୍ତଙ୍କର ସମାନ ହେବା ଦରକାର, ୟୁନିଫର୍ମ ହେବା ଦରକାର। ଆପଣ ଜାଣିଛନ୍ତି ସବୁ ଚାଲିଛି, ସେ ଅନୁସାରେ ଯାହା ଭଲ ହେବ ସ୍କୁଲ ପାଇଁ ସେଥିପାଇଁ ସମସ୍ତେ କରିବା କଥା। ତେଣୁ ଯେଉଁଠି ବି କିଛି ଯଦି ଅଲଗା ଟାଇପ୍ର କ'ଣ ଯଦି ଡ୍ରେସ୍କୁ ନେଇକିନା ଅଛି, ତାକୁ ଆମେ ତର୍ଜମା କରି ନିର୍ଦ୍ଦେଶ ବିଭାଗ ତରଫରୁ ନିର୍ଦ୍ଦେଶ ଯିବ।
ଠିକ।
ସାର୍, ଯୋଉ ଖୋର୍ଦ୍ଧା ଜିଲ୍ଲା ଯୋଉ DO କହିଛନ୍ତି ଯେ ସ୍କୁଲର ଯେ ବ୍ୟାଗ ରହିଛି ପିଲାଙ୍କର, ଛୋଟ ଛୋଟ ପିଲା ଅଧିକ ଓଜନର ବ୍ୟାଗ ସ୍କୁଲକୁ ନେଇକି ଯାଉଛନ୍ତି, ଯାହାକି କଷ୍ଟ ଲାଗୁଛି, ବାଧା ଲାଗୁଛି। ତା ପାଇଁ ସାର୍ ସରପ୍ରାଇଜ ଭିଜିଟ୍ ହେବ, ଚେକିଂ ହେବ, ଯାହାଫଳରେ କି ICSE CBSE school ମଧ୍ୟ ଚେକିଂ ହେବ ବୋଲି କୁହାଯାଉଛି, ବିଶେଷ କରି ଖୋର୍ଦ୍ଧା ଆଉ ଭୁବନେଶ୍ୱର। ତା ପାଇଁ ସାର୍ କେମିତି କ'ଣ କରାଯିବ, କେତେ ବୋଝ କମିବ ସାର୍, ଅତିରିକ୍ତ ବହି ଯୋଉ ନେଇକି ଯାଉଛନ୍ତି ପିଲାମାନେ?
ଦେଖନ୍ତୁ, ଏସବୁ ବିଷୟରେ ବି ନିଶ୍ଚୟ ଆ ଉପରେ ଡିସ୍କସନ୍ ହେଇ ଯାହା ଠିକ୍ ହେବ ସେ ଅନୁସାରେ ପଦକ୍ଷେପ ନେବା ଆବଶ୍ୟକତା ରହିଛି। ଆମେ ଏ ଉପରେ ନିଶ୍ଚୟ ତର୍ଜମା କରିବୁ ଏବଂ ପରବର୍ତ୍ତୀ ସମୟରେ କ'ଣ ହେବା କଥା ସେ ଅନୁସାରେ ସେମିତି ପଦକ୍ଷେପ ନିଆଯିବ।
ସାର୍, ଚେକିଂ ହେବ ସାର୍, ସ୍କୁଲ ସବୁ ସ୍କୁଲ ଚେକିଂ ହେବ ସାର୍, ଯୋଉଠି ବହି ଅଧିକା ନେଇକି ଯାଉଛନ୍ତି ପିଲାମାନେ?
ହଉଛି।
ନିଶ୍ଚୟ ଏ ଉପରେ ଆମେ ତର୍ଜମା କରିବୁ। ଯଦି ସେଭଳି କିଛି ଅଛି, ଅଧିକା ବହି ଧରିକିନା ଯଦି ପିଲାମାନେ ସ୍କୁଲକୁ ଯାଉଛନ୍ତି, ସେମାନେ କେତେ ବହି, କେତେ ଓଜନର ବହି ବ୍ୟାଗ୍ ନେବା କଥା, ନିଶ୍ଚୟ ଏ କଥାକୁ ବି ଯଦି ଆବଶ୍ୟକ ପଡ଼େ ଆମେ ଡିସ୍କସନ୍ କରି ତା କ'ଣ ପଦକ୍ଷେପ ନେବା କଥା ସେ ଅନୁସାରେ ଆମେ ପଦକ୍ଷେପ ନେବୁ।
ଠିକ ଅଛି।